ସତରେ କହିବ, ସତେ ରହିଥିବ, ସତରେ ଯିବ ଆସିବ। ସତ୍ୟ କର୍ମରେ ଯେତେ କୀର୍ତ୍ତିମାନ ଯୁଗେ ଯୁଗେ ରହିଥିବ।
ମୋତେ ତ ଦେଖିକି ବହୁତ ଖୁସି ଲାଗିଲା।
ଖୁସି ଲାଗୁଛି।
ଆପଣ ପୁରୀଠୁ ଏକଦମ ରାଜସ୍ଥାନ ତକ ଯାଉଛନ୍ ଚାଲି ଚାଲି, ବହୁତ ଖୁସି ଲାଗିଲା, ମନ ପୁରା ଗୋଟେ ଖୁସି ଲାଗୁଛି ଆଉ।
ୱାଓ, ବିୟୁଟିଫୁଲ, ବଢ଼ିଆ ବଢ଼ିଆ।
ଖାଇବୁନୁ? ଚାଉଳ ବରା ଶୁଖିକି ହାଡ଼ ହେଇଗଲାଣି।
ଏଟା ହେଉଛି ଭାଇ ପଶ୍ଚିମ ଓଡ଼ିଶାର ଫେମସ୍। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଥିଲେ, ଆମେ ରୁଗୁଡ଼ିପାଲିର ମାନେ କୋଠ ଘରେ ଆସି ରହିଥିଲୁ। ଭାଇମାନେ ବି ବହୁତ ହେଲ୍ପ କରିଥିଲେ ଏଇ ଜାଗାରେ ରହିବା ପାଇଁ। ଆଉ ଆମେ ତ ସେଇଠୁ ଆଗକୁ ଯାଉଥିଲୁ, କିନ୍ତୁ ଭାଇମାନଙ୍କୁ ସେଇ ଦୋକାନଠି ପଚାରିଥିଲି ରହିବା ପାଇଁ କେଉଁଠି ସୁବିଧା ଅଛି କି। ତ ଭାଇମାନେ କହିଲେ ଠିକ୍ ଅଛି, ଆମ ଗାଁର କୋଠ ଘର ଅଛି, ସେଇଠି ରହିଯାଅ। ଆଉ ଏଇ କୋଠ ଘରଟା ଦେଇଥିଲେ ଆମକୁ ରହିବା ପାଇଁ। ଆଉ ଆରାମରେ ବି ଆମେ ରହିଲୁ, କିଛି ଅସୁବିଧା ବି ହେଲାନି, ହଇରାଣ ଫଇରାଣ ସେମିତି କିଛି ହେଲାନି। ଆଉ ଏବେର ସକାଳର ହେଉଛି 6:30 ପ୍ଲସ୍ ହେଇଗଲାଣି। ଆଉ ଆମେ ଏବେ ଉଠିକି ବାହାରି ପଡ଼ିଲୁଣି ଆଗକୁ ଯିବା ପାଇଁ। ଆପଣମାନେ ଦେଖୁଥିବେ ମୁଁ ଫ୍ରେଶ୍ ଫ୍ରାସ୍ କିଛି ହେଇନି। କ'ଣ ପାଇଁ ନା ଏଇଠୁ 1 କିଲୋମିଟର ଗଲେ ଯାଇ ତାଙ୍କର ଗୋଟେ ଗାଡ଼ିଆ ନା ପୋଖରୀ ଫୋଖରୀ ଏମିତି କ'ଣ କହୁଛନ୍ତି, ସେଇଠି ଅଛି। ତ ମୁଁ ଭାବିଲି 1 କିଲୋମିଟର ଯାଇକି ପୁଣି ଆସିବାଟା 2 କିଲୋମିଟର ହେଇଯିବ। ତ ଏକାଥରେ ଆମେ ସାମାନ ଫାମାନ ଧରିକି ଗଲେ ହେରି 1 କିଲୋମିଟର, ସେଇଠୁ ଆମେ ଆଗକୁ ଯାଇପାରିବୁ। ତ ସେଥିପାଇଁ ସାଇକେଲ ଫକା ସବୁ ରେଡ଼ି ହେଇଛି। ତାପରେ ଡବୁଲ ବି ରେଡ଼ି ହେଇଯାଇଛି। ଡବୁଲ ମୋ ସାଇକେଲ ନା କ'ଣ ଗୋଟେ ଦେଇଛି, ଆମେ କାଲି ଭାବିକି କ'ଣ ଦେଇଛୁ ଟି?
ରାଜପୁତ।
ରାଜପୁତ। ତୋ ସାଇକେଲ ନା କ'ଣ ଥିଲା?
ମୋ ସାଇକେଲ ନା ସମସ୍ତଙ୍କ ଦିଲ୍ଲୀରେ ରାଜ କରୁଛି, ରକେଟ।
ତ ସାଇକେଲ ନାଁ, ସମସ୍ତଙ୍କ ସାଇକେଲ ନାଁ ସିଏ ଦେଇଛି। ତ ମୋ ସାଇକେଲ ନାଁ ସିଏ ଭାବି ଭାବି ରଖିଥିଲା ବୋଧେ। ମୋତେ ଆଜି ସକାଳେ କହିଲେ, ତୋ ସାଇକେଲ ନାଁ କ'ଣ ଗୋଟେ ଦେବା। ମୁଁ କହିଲି ମୋ ସାଇକେଲ ନାଁ କ'ଣ ଦେବା? ଆଉ ଗୋଟେ କ'ଣ ଗୋଟେ କହୁଥିଲୁ ପ୍ରଥମେ?
ରାଶିଷ ନାଟା ଲିଙ୍ଗା।
ଲିଙ୍ଗା।
ରାଶିଷ ସାଇକେଲ ଅଛି ରେ ସାମନ୍ତ ସାଇକେଲ ଦେଖ, ରାଶିଷର ଲିଙ୍ଗା, ତାପରେ ରିଙ୍କୁଲର ଜ୍ୟୋତି, ମୋର ରକେଟ। ମୋ ସତ୍ୟା ପାର୍ଟନରଟା କ'ଣ ଦେଇଥିଲା କେଜାଣି, ମୋର ମନେ ପଡୁନି, ମୋ ପାର୍ଟନରକୁ ପଚାରିବାକୁ।
ତ ଯାହା ବି ହଉ, ମୋ ସାଇକେଲ ନାଁଟା ପଳେଇ ଆସିଲା ରାଜପୁତ। ତ ଆମ ରାଜପୁତ ବି ରେଡି ହେଇଯାଇଛି ଆଗରେ।
ଆଉ ଇତି ପଳେଇଛି, ଇତି ସମସ୍ତଙ୍କୁ ଦେଖି ସେତେ ରାଗି ପଡିଛି।
ଇତି କାହାର?
ଇତି ଥିଲା ଆର କାର କହିଲୁ, ଆମର ବିଭୁର। ବିଭୁର ଇତି ଯିଏ ଜୀବନ ସାରା ପାଇଁ ଚାଲିଗଲା, ତାକୁ ଭିକା ହେଇଗଲା ଗଡ଼ିଆ। ଆଉ ଏବେ ଜ୍ୟୋତି ପଡିଛି ମଧ୍ୟପ୍ରଦେଶରେ, ରକେଟ ପଡିଛି ୟୁପିରେ, ତାପରେ
ଲିଙ୍ଗା।
ଲିଙ୍ଗା ଜାଣି କୋଉଠି ରଖିଛି, ଆସିଛି ବୋଧେ ଘରକୁ ନେଇଯାଇଛି, ଆସିଛି ଲିଙ୍ଗା ଘରେ ଅଛି।
ଯାହା ବି ହଉ ଭାଇ, ଥଣ୍ଡା ବି ପଡ଼ିଲାଣି, ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଉ ଆପଣ ପୂର୍ବ ଆଡ଼େ ଦେଖିଛନ୍ତି ଆମେ ରୋଷେଇବାସ କରିନୁ, କିନ୍ତୁ ଆଜି ଯେଉଁଠି ହେଲେ କରି ରୋଷେଇବାସ ଟିକେ କରି ଖାଇବାକୁ ପଡ଼ିବ, କାହିଁକିନା ଦେହ ନହେଲେ ଖରାପ ହେଇଥିବ। ତ ଛାଡ଼ ସବୁ କଥା, ଆମର ରାଜପୁତ ବି ହେଇଯାଇଛି ରେଡ଼ି। ଆଉ ଯେମିତି ଯାହା ସଜାସଜି ହେବା ସବୁ ହେଇଯାଇଛି। ଆମେ ତ ବାହାରିକି ପଳେଇ ଆସିଲୁଣି। ଆଉ ଏଇଟା କବାଟ ବି ଦେଇଦେଇଛୁ ଆମର ଯେଉଁ କୋଠ ଘରଟା। ଭାଇମାନଙ୍କୁ କଲ୍ କରିବୁ ଯେଉଁମାନେ ଆସିଥିଲେ, ହଁ, ତାଙ୍କୁ କଲ୍ କରିବୁ। ଠିକ୍ ଅଛି। ତ ଭାଇମାନେ ଯେଉଁମାନେ ଆମ ସହିତ କାଲି ଥିଲେ କ୍ଲବ୍ ଘରେ ମଜାମସ୍ତି କରୁଥିଲେ ଟିକେ ସମୟ ଅଳ୍ପ କ୍ଷଣିକ ପାଇଁ, ତ ଭାଇମାନେ କହିଥିଲେ ଯେ ଗଲେ ଆସି ଟିକେ କଲ୍ ଫଲ୍ କରିବ। ତ ଚାଲ ଆମେ ଟିକେ ତାଙ୍କୁ କଲ୍ ଫଲ୍ କରିବା। ଆଉ ସେମିତି ନ କହିକି ଗଲେ ତ ଭଲ ହେବନି, ଯେହେତୁ ସେ ଆମକୁ ଟିକେ ହେଲ୍ପ କରିଛନ୍ତି, ତ କହିକି ତାଙ୍କୁ ଫୋନ୍ ଫାନ୍ କରିକି ଆଗକୁ ବଢ଼ିବା। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ରୁଗୁଡ଼ିପାଲିରୁ ଆଗକୁ ଜଷ୍ଟ ଟିକେ ଆସୁଥିଲୁ, ଆଉ ଭାଇମାନେ ସେଇଠି ଦେଖିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ?
ରିଲୁ ମଲ୍ଲିକ।
ଆଉ ଘରଟା?
ଘରଟା ଏଟା ରୁଗୁଡ଼ିପାଲି, ସୋନପୁର ରୁଗୁଡ଼ିପାଲି।
ରୁଗୁଡ଼ିପାଲି ତ। ଆଉ ଭାଇ, ଆପଣଙ୍କ ନାଁଟା?
ପ୍ରକାଶ ମଲ୍ଲିକ।
ତ ଭାଇମାନେ ଆମକୁ ପଚାରିଲେ, ଏପଟେ ବି 2 ଜଣ ଭାଇ ଅଛନ୍ତି ଯେ ଭାଇମାନେ ପଚାରିଲେ ଯେ କୁଆଡ଼େ ଯାଉଛ, ଆମେ କହିଲୁ ରାଜସ୍ଥାନ ଓଡ଼ିଶାରୁ। ଆଉ ଗାଡ଼ି ଯାଉ ଭରି। ତାହେଲେ ଭାଇମାନେ କହିଲେ ଠିକ୍ ଅଛି, ଚାଲ ତମେ ଆମ ପଟକୁ ଯେହେତୁ ଆସିଛ ଗୋଟେ ଫଟୋ ଫଟୋ ଉଠେଇବା। ଆମେ କହିଲୁ ଠିକ୍ ଅଛି ଭାଇ, କିଛି ଟେନସନ୍ ନାହିଁ, ଆମେ ଓଡ଼ିଶା ଲୋକ, ଫଟୋ ଫଟୋ ଉଠାଇବା, କିଛି ଟେନସନ୍ ନାହିଁ। ତାପରେ ଭାଇମାନେ କିଛି ଫଟୋ ଫଟୋ ଉଠେଇଲେ। ତାପରେ ଭାଇମାନେ ଭାଇ, ଆମେ ଯେଉଁ ଯାତ୍ରାଟା କରୁଛୁ ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ଦେଖିକି ବହୁତ ଖୁସି ଲାଗିଲା।
ଖୁସି ଲାଗୁଛି।
ଆପଣ ପୁରୀଠୁ ଏକଦମ ରାଜସ୍ଥାନ ତକ ଯାଉଛନ୍ ଚାଲି ଚାଲି, ବହୁତ ଖୁସି ଲାଗିଲା, ମନ ପୁରା ଗୋଟେ ଖୁସି ଲାଗୁଛି ଆଉ।
ତ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ କିଛି ଫାଇନାନ୍ସିଆଲି ବି ହେଲ୍ପ କରିଛନ୍ତି, ତ ଆମ ତରଫରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଆଉ କିଛି ବାଟ ଆସିବା ପରେ ରାସ୍ତା କଡ଼ରେ ଗୋଟେ ଦେଖିଲୁ ପୋଖରୀ ଅଛି, ଭଲ ବି କଇଁ ଜଳ ଅଛି, ମାନେ ସଫାସୁତୁରା ଅଛି। ତ ସାଇକେଲ ବି ଏଠି ଲଗେଇଦେଲୁ। ତ ଚାଲ ଟିକେ ଯିବା, ଫ୍ରେଶ୍ ଫ୍ରାସ୍ ଆଗ ହବା, କାହିଁକିନା ଆପଣମାନେ ଜାଣିଛନ୍ତି ଫ୍ରେଶ୍ ଫ୍ରାସ୍ ନହେଲେ ଟିକେ ଭଲ ଲାଗେନି, ମାନେ ମାନ୍ଦାଳିଆ ମାନ୍ଦାଳିଆ ଲାଗିଲା, କିନ୍ତୁ ଫ୍ରେଶ୍ ଲାଗି ହେଇଗଲେ ମାନେ ଭଲ ଲାଗିବ ଦିନଟା ଆଗକୁ ଆଗକୁ ବଢ଼ିବା ପାଇଁ, ବା ଯାହା ବି ତମେ କର, କିନ୍ତୁ ଫ୍ରେଶ୍ ହେଇଗଲା ପରେ ବଢ଼ିଆ ଲାଗିବ। ଭାଇ, ଜାଗାଟା ନାଁ କ'ଣ ଭାଇ?
ରୁଗୁଡ଼ିପାଲି।
ଓ, ରୁଗୁଡ଼ିପାଲି। ଏଇଟା ବି ଯାଉଛି ରୁଗୁଡ଼ିପାଲି ନାଇଁ କି? ଏଇଟା ଲାଷ୍ଟ ପଏଣ୍ଟ। ଆପରେ ଆଉ କେତେ ବାଟ ଗଲେ ଗାଁ ପଡ଼ିବ?
3 କିଲୋମିଟର।
ଏଇନା ଗାଁ ନାହିଁ?
ଏବେ ଆଉ ଗାଁ ନାହିଁ, 2 କିଲୋମିଟର ପରେ ଗାଁ।
ପୁରା ଏମିତି ଜଙ୍ଗଲ ଟାଇପ୍ର?
ନା ନା।
ମାନେ ଏଇ ଯୋଉ ବୁଦାନଟି ହେଇଛନ୍ତି, ଏଇ ଟାଇପ୍ର ନାଇଁ କି?
ହଁ, ଏ ସଦା ଜଙ୍ଗଲ କମ ଅଛି।
ଆଚ୍ଛା, ଏମିତି ରାସ୍ତା ତାହେଲେ ନାଇଁ କି?
ହଁ।
ତ ଚାଲ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଭାଇ ଯେମିତି କହିଲେ, ଆଗକୁ 3 କିଲୋମିଟର ଗଲା ପରେ ରୁଗୁଡ଼ିପାଲି ପଡ଼ିବ। ତ ଚାଲ ଆଗ ଫ୍ରେଶ୍ ହେବା, ତାପରେ ଆଗକୁ ଯିବା। ଆଉ ଫାଇନାଲି ମୁଁ ଗାଧା ପାଧା ହେଇକି ହେଇଗଲି ଫ୍ରେଶ୍। ଆଉ ଏବେ ଡବୁଲ ପାଳି, ଡବୁଲ ଯାଇଛି ଭିତରକୁ, ତାର ସେ ଗାଧା ଗାଧି କରିବ, ଫ୍ରେଶ୍ ହେଇକି ଆସିବ। ଆଉ ଗୋଟେ କଥା ଭାଇ, ମୁଁ ଏବେ କିଛି ଦିନ ହେଲା ନୋଟିସ୍ କରୁଛି ମୁଣ୍ଡ ଟିକେ ଚୁଟି ଫୁଟି ଝଡ଼ୁଛି, କ'ଣ ପାଇଁ ମୁଁ ତ ଜାଣିନି। ଯଦି ମୋର କିଏ ସବସ୍କ୍ରାଇବର ଦେଖୁଛନ୍ତି, ଜାଣିଥିବେ, ତ ଟିକେ କମେଣ୍ଟ କରିବେ କେଉଁ କାରଣ ଲାଗି ଝଡ଼ୁଛି। ଦେଖ ଏଠି ଚୁଟି, ମାନେ ପ୍ରାୟ ସମୟ ମାନେ ଏମିତି କଲା ମାନେ ଚୁଟି ଗୁଡ଼ା ଝଡ଼ୁଛି ପ୍ରାୟ। ଆଗରୁ ଚୁଟି ଛିଡ଼େନି, କିନ୍ତୁ ଏବେ କେଉଁ କେଉଁ ଦେଖ, ଏଇନା ପକେଇଲି, ଦେଖ ଏଇଟା ଆହୁରି ଦେଖ ଏଇଠି କେଉଁ କାରଣ ଲାଗି ଝଡ଼ୁଛି। ଯଦି କିଛି ଭିଟାମିନ୍ ଅଭାବ ଅଛି କି, ଯଦି କିଏ ଜାଣିଛ କମେଣ୍ଟ କରିଦେବ, ମୁଁ ସେଇ ଅନୁସାରେ ମାନେ ଇଏ କରିବାକୁ ପଡ଼ିବ, ମୋତେ ଚଳିବାକୁ ପଡ଼ିବ। ତ ଛାଡ଼, ଯାହା ବି ହଉ, ମୁଁ ତ ଗାଧେଇ ପଡ଼ିଲିନି, ଡବୁଲ ଯାଇ ତାର ସେ ଗାଧେଇବାକୁ। ଆଉ ଭାଇ ଜୟ ଜଗନ୍ନାଥ। ଆମର ଭାଇ ଜଣେ ଆସିଲେ, ଭାଇ ପଚାରିଲେ, ସାଇକେଲ ଦେଖିକି ରହିଲେ। ଭାଇ, ତମର ଘର କୋଉଠି, କୋଉ ଗାଁ? ହୁଁ? ବାଞ୍ଝିପାଲି। ଭାଇ ପଚାରିଲେ କ'ଣ ଭଲ ବନାସି, ମୁଇଁ ବୋଲସି ହଁ ବନାସି। ଠିକ୍ ଅଛି, ମୋତେ ତ ସମ୍ବଲପୁର ମାନେ ଏପଟ ସାରି ପଶ୍ଚିମ ଓଡ଼ିଶା ଭାଷା ଭଲ, ମୁଁ ତ ଆଗରୁ ବି ଭିଡ଼ିଓ ଗୁଡ଼ାରେ କହିଛି। ଭାଇ କିଛି ଜଳଖିଆ ଫଳଖିଆ ଧରିକି ଆସିଛନ୍ତି, ତ ଡବୁଲ ଗାଧେଇକି ଆସୁ, ଆସି ସାରିଲା ପରେ ଖାଇବା। ଆଉ ଭାଇମାନଙ୍କଠୁ ବି ବିଦାୟ ନେବା, ଭାଇମାନେ ଏତେ ଆଗ୍ରହରେ ଆଣିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଭାଇ ଜୟ ଜଗନ୍ନାଥ, ବେଷ୍ଟ ଅଫ୍ ଲକ୍। ଭାଇ ଆମର ସବସ୍କ୍ରାଇବ୍ କରିଦେଇଛନ୍ତି ଚ୍ୟାନେଲ୍। ଆଉ ସେ ପୋଖରୀଠୁ ଆଉ କିଛି ବାଟ ଆସିବା ପରେ ଗୋଟେ ଦେଖିଲୁ ଗୋଟେ ଶଙ୍ଖଟେ ଅଛି ରାସ୍ତା ଉପରେ କିନା। ଆଉ ଭାବିଲି ଯେ ସେ ଭାଇ ଯେଉଁ ଜଳଖିଆ ଗୁଡ଼ା ଥିଲେ ସେଇଟା ଖାଇଦେବା, କାହିଁକିନା ଯଦି ଶୀତଳ ହେଇଯିବ ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଆମେ ଏଇଠି ବସି ପଡ଼ିଛୁ, ଡବଲ ବି ବସି ପଡ଼ିଛି, ସେ କିନ୍ତୁ ଖାଇସାରିଲାଣି ଆଗ।
ଖାଇବୁନୁ? ଚାଉଳ ବରା ଶୁଖିକି ହାଡ଼ ହେଇଗଲାଣି।
ତ ଏଇଟା ହେଉଛି ଭାଇ ପଶ୍ଚିମ ଓଡ଼ିଶାର ଫେମସ୍ ଯୋଉଟା ଚାଉଳ ବଡ଼ା, କିନ୍ତୁ ଆମ ପଟେ ତ ଏଇଟା ଦେଖିବାକୁ ମିଳେନି। କିନ୍ତୁ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଆମର ତପବନ୍ତ ବଲାଙ୍ଗୀର ଛୁଆଟା, ସେ ସଦାବେଳେ କହେ ଆମର ଚାଉଳ ବରା, ଚାଉଳ ବରା। ମୁଁ ତ କେତେବେଳେ ଖାଇନଥିଲି ଚାଉଳ ବରା। ମୁଁ ଭାବିଥିଲି କେବେ ଯାଇକି ଗୋଟେ ଚାଉଳ ବରା ଖାଇବା, କାହିଁକିନା ସିଏ ମୋତେ ଡାକିଥିଲା ତାଙ୍କ ଘରକୁ, ବଲାଙ୍ଗୀର ଆସିବ କେବେ ଚାଉଳ ବରା ଖାଇବା ଆଉ ବୁଲାବୁଲି କରିବା ହରିଶଙ୍କର ହକା। ମୁଁ କହିଲି ଠିକ୍ ଅଛି ଯିବା। କିନ୍ତୁ ଭାଗ୍ୟ ଦେଖ, ଆସିଲି ପଦଯାତ୍ରାରେ ଆଉ ଚାଉଳ ବରା ଖାଇବାକୁ ମିଳିଗଲା ମୋତେ ଆଜି। ଏଠି ବସିବା, ଚାଲ ଚାଉଳ ବରା।
ଟିକେ ହାର୍ଡ ହେଇଯାଇଛି, ଆଉ ଟିକେ ଯଦି ସଫ୍ଟ ରହିଥାନ୍ତା ମସ୍ତ ଲାଗିଥାନ୍ତା। ଗରମ ଗରମ ଛଣା।
ମୁଁ ତ ଖାଇନି। ତୁ ଆଗରୁ ଖାଇଥିଲୁ କି?
ମୁଁ ଯୋଉ ବୋଉ ଇଏ ସୋନପୁର ଏଟା କଣ ବଲାଙ୍ଗୀର ଆସିକି କାମ କରୁନଥିଲି ବିଲେଇ ଛୋଟାରେ।
ଆଚ୍ଛା, ହଉ ଠିକ୍ ଅଛି। ତ ଚାଲ ଖାଇବା ଚାଉଳ ବରା।
କେତେ ହବା ଯେ ଲଛିପୁର?
ଏନୁ 15 କିଲୋମିଟର ହେବା, 15-20 ଭିତରେ।
15-20 ହେଲେ 2-3 ଘଣ୍ଟା ଲାଗିଯିବା ହୋ।
କୋଉ ଗାଁର କି ସେ ଭାଇ ପଚାରିଲେ?
ସୋନପୁର।
ଏଠୁ 15
ମୋ ପାର୍ଟନର ଅଛି। ଲଛିପୁର।
ତ ଭାଇ ଆପଣମାନେ ଦେଖିଲେ ସେଇ ବ୍ରିଜ ଏଠି ଆମେ ଖାଇ ବସିଥିଲୁ, ଆଉ ଜଷ୍ଟ ଟିକେ ଆଗକୁ ବସିଛୁ, ଭାଇମାନେ ଏଠି ସବୁ ବସିଥିଲେ। ଭାଇ ଜୟ ଜଗନ୍ନାଥ। ଭାଇମାନେ ଏଠି ବସିଥିଲେ, ଭାଇମାନେ ପଚାରିଲେ କୁଆଡ଼େ କଣ ଯାଉଛ, ଆମେ ସେମିତି ସେମ୍ ଓଡ଼ିଶା ଟୁ ରାଜସ୍ଥାନ ଚାଲି ଚାଲି 1750 କିଲୋମିଟର। ତ ଭାଇମାନଙ୍କ କ'ଣ ପାଇଁ ଏଠି ବସିଛନ୍ତି ମୁଁ ତ ଜାଣିନି, ଚାଲ ପଚାରିବା ଭାଇମାନେ କ'ଣ ପାଇଁ ଏଠି ବସିଛନ୍ତି। ଭାଇ କ'ଣ ପାଇଁ ଏଠି ବସିଛ ସମସ୍ତେ ମେଳ ହେଇକି?
ଏଇଟା ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି, ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମେ ଦୀର୍ଘ 10 ବର୍ଷ ହେଲାନ ଏଟା କରି ଆସୁଛୁ। ଆର୍ ଆମେ ଆମର ପିଚ୍ର ପ୍ରିପାରେସନ୍ ଲାଗି ଏଟା ପିଲାମାନେ ଆସୁଛୁ, ପିଚ୍ କେ ଠିକ୍ସେ ସଜାବାର ଲାଗି। ଆମର ବହୁତ ସବୁଆଡ଼ୁ ଟିମ୍ ମାନେ ଆଏସନ୍, ପୁରା ଅଲ୍ ଇଣ୍ଡିଆ ଯେନ୍ଟା ଯେ ଯେନ୍ ଆଡ଼ୁ କଣ୍ଟାକ୍ଟ ହେଇପାରছে ସମସ୍ତେ ଆସିକି ଏଠାନେ ଖେଲସନ୍। ସମସ୍ତେ ଭଲ ବି କହେସନ୍। ଆଉ ପିଲାମାନେ ଗୋଟେ ଗୋଟେ ଜୁଟ୍ ହଉଛୁ ଆମେ ପିଚ୍ କେ ତୈୟାର କରବାର ଲାଗି। ଆଉ
ଓ ସବୁ ପିଚ୍ଟାକୁ ତିଆରି ମାନେ ପ୍ରିପାରେସନ୍ କରିବା ପାଇଁ ସମସ୍ତେ ଏଠି ଲାଗି ପଡ଼ିଛ ନାଇଁ କି? ଏଟା ମାନେ ଏଟା ଗାଁ ତରଫରୁ ହଉଛି ନା ପଞ୍ଚାୟତ ନା ବ୍ଲକ ନା ମାନେ ଜିଲ୍ଲା, କୋଉ ତରଫରୁ ହଉଛି? ଓହୋ, ଗାଁ ତରଫରୁ।
ଗାଁ ପିଲା ମିଶିକି କରୁଛୁ।
ଭାଇ ଗାଁ ତରଫରୁ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି ମାନେ ବହୁତ ବଢିଆ, best of luck.
Thank you, thank you ଭାଇ।
କାହିଁକିନା ଗୋଟେ ଜିଲ୍ଲାଟା ବି ଅଲ୍ ଇଣ୍ଡିଆ କରିପାରୁନି, ତମେ ଗୋଟେ ଗାଁ ତରଫରୁ ଅଲ୍ ଇଣ୍ଡିଆ କରୁଛ, ସେଇଟା ବଢିଆ କଥା। ତ ଠିକ୍ ଅଛି ଭାଇ, ଆଉ ଆମେ ତ ଏଠି ଭେଟ ହେଲୁ, ଆମେ ତ ଜାଣିଲୁ। ତ ଚାଲ ଆଗକୁ ଆଗକୁ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା।
ଖଲିଆପାଲି 2 କିଲୋମିଟର। ଆମେ ବର୍ତ୍ତମାନ ଖଲିଆପାଲିଠୁ 2 କିଲୋମିଟର ପୂର୍ବକୁ ଅଛୁ, କିନ୍ତୁ ଝାଳ ନାଳ ହେଇକି ଆଗକୁ ମାଡ଼ି ଚାଲିଛୁ। ସତ ନା?
ମରୁଭୂମି ଅଞ୍ଚଳ।
କୋଉଟା?
ସ୍କୁଲଟା ସତରେ, ସ୍କୁଲଟା କଣ ଏମିତି ହେଇଛି? ସ୍କୁଲଟା କିଛି ନାହିଁ।
ଆଁ?
ସ୍କୁଲଟା କିଛି ନାହିଁ।
ଏ ଖାତା ଖତା ନା?
ବନ୍ଦ ହେଇଯାଇଛି ବୋଧେ। ହଁ ରେ।
ଆଁ?
ବନ୍ଦ ହେଇଯାଇଛି ଦେ, କାମ କାର୍ଯ୍ୟ ହଉନାହାନ୍ତି, ପିଲା ନାହାନ୍ତି ବୋଧେ।
ଆଚ୍ଛା, ହଉ ଛାଡ଼। ତୁ ପଢିଥାନ୍ତୁ କି?
ନା ରେ।
ଆଉ?
ଖରାପ ଲାଗୁନି।
ତୁ ଗୋଟେ ଡୁବଡୁବା ପିଲା ଭଳିଆ ଦେଖାଯାଉଛୁ, ସୁନୁଆ ବୁଢୀ ପିଲା ଭଳିଆ।
ଦେଖେ ରେ, ନାଇଁ, ଯୋଉଟା ଦେଖେ, ସ୍କୁଲଟା କେତେ କଷ୍ଟରେ ବନା ହେଇଛି। ହେଲା, ଯୋଉ ଆଜିକା ଡେଟ୍ରେ ମିଛ କଥା କହୁନି, ହେଲା, ବହୁତ ସ୍କୁଲ ଏବେ ବନ୍ଦ ହେଇଯାଉଛି ପିଲା ନାହାନ୍ତି ବୋଲି।
ଯେ ତୁ ସରକାରକୁ ଆସିଲେ କଣ କରିପାରିବୁ କହ?
ହେଲା, ସରକାରଙ୍କର କଣ ଭୁଲ?
ନବିଲି ଏ କା କଥା। ତ ଚାଲ, ମଜାମସ୍ତି କରିବା ଆଉ ଆଗକୁ ଆଗକୁ ମାଡ଼ିଯିବା।
ଏଇଟା ମଜାମସ୍ତି କହୁଛୁ? ସିରିୟସ ମ୍ୟାଟରଟା।
ନାଇଁ, ଏଇଟା ସ୍କୁଲଟା ସିରିୟସ୍ ମ୍ୟାଟର, କିନ୍ତୁ ମୁଁ ମୋଠୁ ଡବଲ ଟିକେ ଜ୍ଞାନ ଅଧିକ ଟ୍ରାଭେଲ ଉପରେ, ତ ସେଥିପାଇଁ 2 ବର୍ଷ ହେଲା ଟୋକା ବୁଲିଛି। ଆଉ ଚାଲ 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 ଚାଲ।
A few moments later.
ତ ଫାଇନାଲି ଆସିକି ପହଞ୍ଚିଗଲୁ ଖଲିଆପାଲିରେ। ଆଉ ଖଲିଆପାଲି ବଜାରକୁ ଏଣ୍ଟ୍ରି କରିବା ପୂର୍ବରୁ ରାସ୍ତାରେ ଦେଖିଲୁ ସନ୍ଥ କବି ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସନ୍ଥ କବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି। ଆପଣମାନେ ଭୀମ ଭୋଇଙ୍କ ବିଷୟରେ ବହୁତ କିଛି ପଢ଼ିଥିବେ। ଆମେ ଯେତେବେଳେ ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ୁଥିଲେ, ତାଙ୍କର ବହୁତ କବିତା ଆମେ ପଢ଼ିଛେ। ସେଇ ଭିତରୁ ବହୁତ ଅନେକ କବିତା ବି ଏଇ ମାନେ ତାଙ୍କ ପ୍ରତିମୂର୍ତ୍ତି ସାଇଡ଼୍ରେ ଲେଖା ହେଇଛି। ତ ତାଙ୍କ ଭିତରୁ ମୁଁ କିଛି ଗୋଟେ ପଢ଼ିକି ଆପଣଙ୍କୁ ଜଣେଇ ଦେଉଛି। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ନା ବାନା ଉଡ଼ୁଛି ଅଲେଖ। ମାନେ ଏମିତି ବହୁତ ଗୁଡ଼ିଏ ତାଙ୍କର କବିତା ଅଛି। ଆମେ ବି ବହୁତ ଗୁଡ଼ାଏ କବିତା ପଢ଼ିଛେ ବହିରେ। ତ ତାଙ୍କର ଏଇଟା ହେଉଛି ପ୍ରତିମୂର୍ତ୍ତି, କିନ୍ତୁ ତାଙ୍କର ସମାଧି ପୀଠ ତ ଆର ପଟେ ଅଛି। ମୁଁ ତ ଆସିନଥିଲି, ମାନେ ମୁଁ ଆସିନି ଆଗରୁ, କିନ୍ତୁ ଡବୁଲ ଆସିଥିଲା ଗୋଟେ ଥର।
ଆସିଛି। ଆଉ ଯୋଉ ଭାଇମାନେ ବି ଜାଣିନାହାନ୍ତି, ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ସନ୍ଥ କବିଙ୍କର ଯୋଉ ଆମର ସନ୍ଥ କବି ଭୀମ ଭୋଇ, ଭୀମ ଭୋଇଙ୍କର ସମାଧି ପୀଠ ଆମର ଖଲିଆପାଲିରେ ହିଁ ଅବସ୍ଥିତ।
ସୋନପୁର ଖଲିଆପାଲି।
ସୋନପୁର ଖଲିଆପାଲି। ତ ନିହାତି ଭାବରେ ଆସିବେ ଯଦି ଆସୁଛନ୍ତି ଖଲିଆପାଲିକି, ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠ ଦେଖିକି ଯିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆମେ ନେଇକି ଯାଉଛୁ, ଆସ।
ଏଇଟା ହେଉଛି ତାଙ୍କ ପ୍ରତିମୂର୍ତ୍ତି, କିନ୍ତୁ ସମାଧିଟା ଆଗ ପଟେ ଅଛି। ତ ଚାଲ ଯିବା, ସେଇଠି କେମିତି କ'ଣ ଦୃଶ୍ୟ ଅଛି ସେଇଟା ଦେଖିବା। ଆଉ ମୁଁ ଆସିକି ପହଞ୍ଚିଗଲି ଭୀମ ଭୋଇଙ୍କର ସମାଧି ପୀଠରେ। ସାଇକେଲ ଏଠି ଲଗେଇ ଦେଇଛି। ଏଇଟା ହେଉଛି ତାଙ୍କ ସମାଧି ପୀଠ ଭିତର ପଟେ ଅଛି। ସାଇକେଲ ଏଠି ଥୋଇ ଦେଇଛି। ତ ଚାଲ, ସାଇକେଲ କେହି ନେବେନି? ଆଁ, ନେଇଯିବ କି ନା ନେବେନି? ତମେ ଜଗିଥିବ ତାହେଲେ। ତ ଚାଲ, ସମାଧି ପୀଠ ଏଇଟା ଭିତରଟା ଅଛି, ତା ମେନ୍ ଗେଟ୍ଟା। କିନ୍ତୁ ଏଇଟା ତାଙ୍କର ଶୁକ୍ରବାର ଗୋଟେ ହାଟ ଲାଗୁଛି ଏଇଠି। ଭାଇ, ହାଟରେ ଦେଖ କେତେ କ୍ରାଉଡ୍ ଅଛି, ପ୍ରବଳ ଗହଳି ଅଛନ୍ତି ହାତ କ୍ରାଉଡ୍। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍, ଭୀମ ଭୋଇଙ୍କର ଯେଉଁ ସମାଧି ପୀଠ ଭିତରକୁ ଯିବାକୁ ତାଙ୍କର ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ସେଇଟା ହେଉଛି ହାଟଟା, ପ୍ରବଳ କ୍ରାଉଡ୍ ଅଛି, ସବୁ ଜିନିଷ ମିଳେ। ଏପଟେ ହାଟ ଲାଗେ ନା ଆମର, ସେପଟେ କ'ଣ ବଜାର, କିନ୍ତୁ ଏପଟ ସାଇଡ଼୍ରେ ହାଟ ଲାଗେ। ତ ଚାଲ ଭିତରକୁ ଏଣ୍ଟ୍ରି କରିବା। ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ବଢ଼ିଆ। ମଉସା, ଇଏ ଜାଗା ନାଁ କ'ଣ?
ଭୀମ ଭୋଇ।
ସନ୍ଥ କବି।
ସନ୍ଥ କବି ଭୀମ ଭୋଇ।
ଭୀମ ଭୋଇଙ୍କର ସମାଧି ପୀଠ।
ସମାଧି ପୀଠ। ହଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଚପଲ ନାଇଁ, ଚପଲ ନାଇଁ।
ଚପଲ ଯିବନି ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଠି ଚପଲ ଥୋଇଦା, ଚପଲ ଯିବନି। ମୁଁ ଜାଣିନି, ସେ ମଉସା କହିଲେ ଡବଲ ହିଟ୍ ଅଛି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେତେବେଳେ ରିଙ୍କୁଲୁ ଡବୁଲ ହକା ଆସିଥିଲେ, ତାଙ୍କ ସହିତ ସତ୍ୟା ବି ଗୋଟେ ପିଲାଟେ, ମାନେ ଏଇ ସୋନପୁରର ଯାଇଥିଲା। ତ ସିଏ ବି ବର୍ତ୍ତମାନ ପଳେଇ ଆସିଛି। ସେ ବସିଛନ୍ତି ଡବୁଲ ତାର ସେଇଠି ଜୀବନ ଯାକ। ଏଇଟା ହେଉଛି କାହାର? ସନ୍ଥ କବି
ଭୀମ ଭୋଇଙ୍କ ସମାଧି ପୀଠ।
ସମାଧି ପୀଠ ନାଇଁ କି?
ଶୂନ୍ୟ ମନ୍ଦିର କୁହାଯାଏ ନା?
ଶୂନ୍ୟ ମନ୍ଦିର କୁହାଯାଏ।
ହଁ।
ଶୂନ୍ୟ ମନ୍ଦିର କହିବେ।
ତାଙ୍କର ସମାଧି ପୀଠ ଅଛି, ହେନ୍ତା ମୂର୍ତ୍ତି ଫୂର୍ତ୍ତି କିଛି ନାଇଁ ରଖି, ଖାଲି ସମାଧି ପୀଠ।
ସମାଧି ପୀଠ।
ହଁ।
ତ ଏଇଟା ହେଉଛି ଶୂନ୍ୟ ମନ୍ଦିର, ମାନେ ଆ ଭିତରେ ମୂର୍ତ୍ତି হয় କିଛି ନାହିଁ, କେବଳ ଶୂନ୍ୟ ମନ୍ଦିର। ଆଉ ଗୋଟେ କଥା, ରିଙ୍କୁଲୁ ମୁଁ ଭିଡ଼ିଓ ମୁଁ ଦେଖୁଥିଲି, ସେ କ'ଣ ଗୋଟେ କହିଥିଲା, ପର୍ବପର୍ବାଣୀ କେବେ ଗୋଟେ ହେଉଛି ଭିତରକୁ ଛାଡୁଛନ୍ତି ନାଇଁ କି?
ଭିତରେ। ସବୁ ବର୍ଷ ଆମର
ଗୋଟେ ଟାଇମ ବେଳକୁ ଏଟା ଗୋଟେ ଦିନ ଖୋଲା ହବ ବୋଧେ।
ହଁ।
ସେଇ ଟାଇମ ବେଳକୁ, ଆଉ ବାକି
2 ମାସ ଆଗରୁ ଯାତ୍ରା ହେଇଥିଲା ଏଠାନେ।
ଏଠି?
ହଁ।
ଆଚ୍ଛା।
2-4 ମାସ ଭିତରେ ହେଇଥିଲା ସେଟା ସରିଲାନ। ସବୁ ବର୍ଷ ଥରେ ନ ଖୋଲା ହେଇସି।
ତ ପ୍ରତିବର୍ଷ ଥରେ ଖୋଲା ହେଉଛି ମନ୍ଦିର, ତା ଭିତରକୁ ଏଣ୍ଟ୍ରି ଅଛି, କିନ୍ତୁ ଆଉ ସବୁବେଳେ ଟୋଟାଲ ମନ୍ଦିର ବନ୍ଦ ରୁହେ। ତ କିନ୍ତୁ ଜାଗାଟା ଭଲ ଅଛି ପୁରା, ଦେଖିବାକୁ ଭଲ ଲାଗୁଛି ପୁରା, କାହିଁକିନା ଗଛପତ୍ର ଯାହା ବି ଲାଗିଛି, ବଗିଚା ଟାଇପ୍ର ହେଇଛି, ପାଣି ଫାଣି ସୁବିଧା ଅଛି, ଭଲ ଲାଗୁଛି ପୁରା, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ପୁରା। ତ ଚାଲ, ଏଇଟା କ'ଣ? ଲବଣ୍ୟବତୀ, ଲାବଣ୍ୟବତୀ।
ନାହିଁ, କଣ ରାଗ ଲାଗିଲା ଖାଲି।
ଆଉ ତାଙ୍କର ଟୋଟାଲ ଯେଉଁ ଅଛି ସମାଧି ପୀଠ, ଟୋଟାଲ ବୁଲିଲି, ମୋତେ ବଢ଼ିଆ ବି ଲାଗିଲା ଆଉ ପରିବେଶ ବି ବଢ଼ିଆ ଅଛି ତାଙ୍କର। ଆଉ ଗୋଟେ କଥା, ସେପଟ ସାଇଡ଼୍ରେ ଯେମିତି ଆପଣଙ୍କୁ ଦେଖିଲେ, ଯେଉଁଠି ଆପଣଙ୍କ ମୂର୍ତ୍ତିଟା ଅଛି, ସେଇଠି ବି ମାନେ କବିତା ଲେଖା ହେଇଥିଲା। ଆଉ ଏଇ ଜାଗାରେ ବି କବିତା ତାଙ୍କର ବହୁତ ଅଛି, ଆପଣଙ୍କୁ ଗୋଟେ ପଢ଼େଇକି ଦେଖୁଛି। ଏଠି ଦେଖନ୍ତୁ, ସେପଟ ସାଇଡ଼୍ରେ ବି ଲେଖା ହେଇଥିଲା ଆଉ ଏଇଠି ବଡ଼ ବଡ଼ ଅକ୍ଷରରେ ଆହୁରି ବଡ଼ ଲେଖା ହେଇଛି। ଏଠି ଦେଖନ୍ତୁ, ପାପ ନ ଜାଣନ୍ତି, ପୁଣ୍ୟ ନ ଜାଣନ୍ତି, ବେନି ପକ୍ଷ ସମମତ, କଳି ପୁରୁଷ ଅଚେତା କରିଅଛି, ଏ କିସ ଜାଣନ୍ତି ସତ୍ୟ। ଏମିତି କିଛି ଅଛି, ବହୁତ ବଢ଼ିଆ ବଢ଼ିଆ। ଏପଟେ ଅଛି, ପାପ କରିଥିଲେ ପାପକୁ ଭୁଞ୍ଜିବେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ, ଚାରିଦ୍ୱାର ବୁଝାମଣା ହେଲା ବେଳେ ଯାହା ସୁକୃତରେ ଥିବ। ଆଚ୍ଛା, ବଢ଼ିଆ ବଢ଼ିଆ କବିତା ଅଛି ଭାଇ। ଆଉ ଗୋଟେ କଥା, ପାଦରେ ତାତି ଯାଉଛି ଏଇ ଚଟାଣରେ, କାରଣ ଚପଲ ଯେହେତୁ ଧରିକି ଆସିନୁ। ଏଠି ତାଙ୍କର ଗୋଟେ ଭଜନ ମଣ୍ଡପ ବଢ଼ିଆ ବଢ଼ିଆ ଅଛି, ଦେଖିବାକୁ ବି ବଢ଼ିଆ ଲାଗୁଛି। ଜାଗା ବି ବଢ଼ିଆ ସୁନ୍ଦର ସୁନ୍ଦର ଅଛି। ସତ୍ୟରେ କହିବ, ସତ୍ୟ ରହିଥିବ, ସତ୍ୟରେ ଯିବ ଆସିବ, ସତ୍ୟ କର୍ମରେ ଯେତେ କୀର୍ତ୍ତିମାନ ଯୁଗେ ଯୁଗେ ରହିଥିବ। ଆଚ୍ଛା, ବହୁତ ବଢ଼ିଆ। ଆଜ୍ଞା, ଏଠି ଖଞ୍ଜଣି ମାଡ଼ ବି ହୁଏ?
ହଁ।
ଆଜ୍ଞା।
ହଁ, ଖଞ୍ଜଣି ମାଡ଼ ହୁଏ ଏଇଟା।
ଏଟା କେବେ କ'ଣ ହୁଏ, ମାନେ ଦିନ ନା ରାତିରେ କେତେବେଳେ କ'ଣ?
ନା, ରାତିରେ, ସନ୍ଧ୍ୟା ସମୟରେ।
ଆଚ୍ଛା, ବଢ଼ିଆ ଗୋଟେ ମାହୋଲ, ଗୋଟେ ଅଲଗା ପ୍ରକାର ମାହୋଲ ହଉଥିବ ନା?
ହଁ।
ଭାଇ, ଆପଣଙ୍କ ଭାଗ୍ୟ ଦେଖ। ଚାଲ।
ଆଉ ଏବେର ଟାଇମ୍ ହେଉଛି 12ଟା 36। 12ଟା 36ରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ଆଉ ସାଙ୍ଗରେ ଅଛନ୍ତି ପାର୍ଟନର, ତାପରେ ଆମର ଡାକନା ଖାଇବା ପାଇଁ। ଖାଇବାରେ ଅଛି ଭାତ, ଡାଲି, ତା ସାଙ୍ଗରେ ଟମାଟୋ ତରକାରୀ, ଏ ଟମାଟୋ ଖଟାଟା, ତାପରେ ଏଇଟା ଆମର ଆଳୁ କଷା ମସଲାଟା, ଆଉ ଏଇଟା ଆମର କୋବି, ଆଉ ତା ସାଙ୍ଗରେ ଏଇଟା ବିନ୍ସ ଭଜା, ପିଆଜ।
ଆଉ ସେଇ ହୋଟେଲରେ ଖାଇସାରିବା ପରେ କିଛି ବାଟ ଆସିଲା ପରେ ଦେଖିଲୁ ଗୋଟେ ଟାୱାରଟେ ଅଛି ରୋଡ଼ କାନ୍ଥରେ। ଆଉ ରୋଡ଼ଟା ହେଉଛି ସେଇଟା, ଆଉ ତା ଉପରେ କିଛି ଗୋଟେ ଟାୱାରଟେ ଅଛି ଯେଉଁଠି ବସା ବସି କରିବାକୁ ସୁବିଧା ହେବ। ଆଉ ସତ୍ୟାକୁ ତ ଆପଣମାନେ ଚିହ୍ନିଥିବେ ଆଗରୁ, ମୁଁ ତ ଚିହ୍ନିନଥିଲି, କିନ୍ତୁ ଡବୁଲ ଠୁ ଆଉ ରିଙ୍କୁଲ ଠୁ ଶୁଣିଛି, କିନ୍ତୁ ଏବେ ଆସିକି ଦେଖିଲି। ଆଉ ତାର ବହୁତ ଦୁଃଖ ଚାଲିଛି, ଯେଉଁଟାକି ମୁଁ କହିବିନି, କହିବାଟା ମୋତେ ଠିକ୍ ଲାଗୁନି। ଆଉ ଡବୁଲ ହେକା ବସିକି ତିନି ଜଣ ଯାକ ଗୋଟେ ମେଖେଡ଼ି କରୁଛୁ। ମେଖେଡ଼ି କରିସାରିଲା ପରେ ଆମ ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବୁ। ଆଉ ସତ୍ୟା, କେବେ କ'ଣ ଆଉ ଥରେ ଯାତ୍ରା ଏଥର ଷ୍ଟାର୍ଟ ହେବ କି କ'ଣ?
କିଏ ଆନି ଇହାଚିନ୍ ତ ହେନ୍ତା ନାଇଁ ଭାବି। ଆଉ ବିକ୍ରମ ଭାଇକି ଫାର୍ଷ୍ଟ ଟାଇମ୍ ଏଇଟା ଭେଟଲି, ମୁଇଁ ବି ନାଇଁ ଜାଣିଥି ଗୁଟେ ଗାଁର ବୋଲି, ନୟାଗଡ଼ର ବୋଲି। ଆଉ ଦେଖିଲା ପରେ ବହୁତ ଭଲ ଲାଗଲା, ତାଙ୍କର କଥାବାର୍ତ୍ତା ବି ମୋତେ ବହୁତ ଭଲ ଲାଗଲା। ଆଉ କାଣା ଫେର୍ ଯେବେ ଭାଗ୍ୟରେ ଥିଲା ଫେର୍ ଭେଟ ତ ସିଓର।
କିଛି କଥା ନାହିଁ, ଆସିବ ଆସିବ, ଦେଖା ହେବା। ତ ଠିକ୍ ଅଛି, ତାହେଲେ ଆମେ ବହୁତ ଦିନ ପରେ ଆସିଛୁ। ଆଉ ଇଆଡ଼େ ଆସିପାରିବୁ ନ ଆସିପାରିବୁ ସେମିତି କିଛି ଠିକ୍ ଠିକଣା ନାହିଁ। ମୁଁ ତ ସତ୍ୟାକୁ ଭିଡ଼ିଓରେ ଆଗରୁ ରିଙ୍କୁଲୁ ଆଉ ଡବୁଲ ଭିଡ଼ିଓରେ ଦେଖିଥିଲି, କିନ୍ତୁ ରିଅଲରେ କେବେ ଦେଖିନଥିଲି, ଆସିକି ଦେଖିଲି। ତ ଚାଲ, ଆଜି ଆସିଛେ ଯେହେତୁ କିଛି ସମୟ କଥା ହେବା, କଥା ହେଇକି ଆମ ଯାତ୍ରାକୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା। ଆଉ କିଛି ବାଟ ଆସିବା ପରେ ଫାଇନାଲି ଆମେ ଆସିଗଲୁ ଗୋଟେ ଛୋଟ ଛକ ଟାଇପ୍ର ଅଛି, ଯେଉଁଠି ଲେଖା ହେଇଛି ଭୁବନେଶ୍ୱର ଲେଫ୍ଟ ସାଇଡ଼୍ 306। ହଁ, ଦେଖାଉଛି, ବୌଦ୍ଧ ଅଛି 77, ସୋନପୁର 27। ଆଁ, ନାଇଁ, ଆର ପଟୁ ଆଉ ଯାଇ ହବନି ଭାଇ, ଏବେ ଗୋଡ଼ କ'ଣ ହେଇଗଲାଣି, ଆଉ ଏପଟକୁ ଯାଇ ହବନି ଦେଖିବା ପାଇଁ। ଆମେ କୋଉଠି ଯା, ଏପଟୁ ନା ଏପଟୁ ତ? ଏଇଟା ଲୁପୁରସିଂହା। ତ ଏଇଟା ହେଉଛି ଲୁପୁରସିଂହା ଛକ, ଆମେ ଇଆଡ଼େ ଯିବା, କିନ୍ତୁ ତା ପୂର୍ବରୁ ଅସୁରମୁଣ୍ଡ ତାପରେ ନାଇଁ କି? କିନ୍ତୁ ଯିବା ପୂର୍ବରୁ ଟିକେ ଚିଲ୍ ହେଇଯିବା, କାହିଁକିନା ହାଲିଆ ବି ଲାଗିଲାଣି, ଝାଳ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଅଛି, କିନ୍ତୁ ସତ୍ୟା ତାର ଓଭର ଓଭର ହେଇଗଲାଣି। ଚାଲ।
ହଁ।
ଚାଲ ଚାଲ ଚାଲ, ଟୁସ୍ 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 ଟୁସ୍। ତ ଚାଲ, ପିଇଦେବା ଟିକେ।
ନ ଖୋଲିକି ନ ଖୋଲିକି ଠିପି ପିଇ ଦିଏ ନାଇଁ ରେ। ବନ୍ଦ କର ରେ ପୁଅ। ପାଞ୍ଚଟା ଫଲୋଅର୍ସ ଯେମିତି।
ଆମେ ଏଇଟା ବାହାରିଲୁ ନ ପୁରୀରୁ ରାଜସ୍ଥାନ। ହଁ, ପୁରୀରୁ ରାଜସ୍ଥାନ ବାହାରିଲୁ ନ।
ତମର ଭାଷା ଶୁଣିବାର ଲାଗି ବହୁତ ଜହ ମଜା ଲାଗିଛି ହୋ।
ସମ୍ବଲପୁରୀ।
ହଁ, ସମ୍ବଲପୁରୀ, ହୟ ହୟ।
ତମର
ଲେଖ ପକା, कागज पे लेख पका, विक्रम एक्सप्रेस 4001 और डब्लू एक्सप्रेस।
ନାଇଁ ରେ, ତାକୁ ନାଇଁ, ତାକେ ନାଇଁ ଭଲ କର, ତାକେ ନାଇଁ ଭଲ କର।
ସମାନ ଦେଖିବ ଦୁଇ ଜଣକୁ।
ନାଇଁ ରେ, ମତେ ଅଧିକ ଦେଖିବ, ତାକୁ କମ ଦେଖିବ।
ସମାନ ଫଲୋ କରିବ।
ହଁ, ସମାନ ଫଲୋ କରିବା।
ସମସ୍ତେ।
ଆମର ଭିଡ଼ିଓ।
ହଁ, ଭିଡ଼ିଓ।
ହଁ, ତମର ଭିଡ଼ିଓ।
ମାର ତ ତମେ ପହିଲା ଡବଲ ୱାର୍ଲଡ 02।
W R.
W, ଆଉ ଗୋଟେ ଡବ୍ଲୁ, ତାପରେ world O W R.
W R W R.
R O L D W R A W R L D।
ଓ ୟୁଟ୍ୟୁବରେ ଆଜି ଛାଡ଼ିଦେବ, ମାନେ ଦେଖିବି।
ରେଡି, କାଲି ଆସିବ, କାଲି 8ଟା ଆସିକି ଆସିବ, ହେଲା? ରେଡି, ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଅମାମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ। ଆଉ ସତ୍ୟା ବି ଅଛି, ସେ ବହୁତ ବି ପରିଶ୍ରମ ଆଜି ଆମ ପାଇଁ କରିଛି, କାହିଁକିନା ବହୁତ ବାଟ ବି ଆସିଲା ଆମ ପଛେ ପଛେ। ଭାଇ, ଏଇଠୁ ଆମେ ପାଖାପାଖି ତାଙ୍କ ଗାଁ ଛକରେ ସେ ରହିବା କଥା, କିନ୍ତୁ ତାଙ୍କ ଗାଁ ଛକରୁ ବି ଆଗକୁ ଆଉ 4-5 କିଲୋମିଟର ଆସିଛି ତେଲ ପଡ଼ିକି। ଆଜି 3 ଲିଟର ଖଣ୍ଡେ ତେଲ ପଡ଼ିଥିବ ଖାଲି ପଛରେ ପଛରେ ଆସି ଆସି, ନାଇଁ କି? ହଁ, ତ ଯାହା ବି ହଉ, ଆସିଲା, ଏତେ ସାହାଯ୍ୟ କଲା, ଆଉ ଖାଇବା ପାଇଁ ବିଲ୍ଟା ବି ସେ ଭାଇ ଦେଇଦେଇଛି।
ହଁ, ହେତିକି କିଛି ହେଟା ଗୋଟେ।
ତ ଠିକ୍ ଅଛି, ମୁଁ ତ ସତ୍ୟ ହାତରେ ଏବେ ମିଶିଲି, ଭଲ ଲାଗିଲା। ଆଉ ଆମେ ତ ଆସିକି ଏଇ ଗାଁରେ ପହଞ୍ଚିବା, ଆମେ ଆଉ ଆଗକୁ ଯାଇ ହେଉନି, କାହିଁକିନା ଏବେ ଦେଖୁଥିବେ ଅନ୍ଧାର ବି ହେଇଗଲାଣି। ତ ଚାଲ, ଆଗରେ ଗୋଟେ ଗାଁଟେ ଅଛି, ଆଉ ହାଫ୍ କିଲୋମିଟର ସମଥିଙ୍ଗ ହେବ, ସେଠି ଦେଖାହେଉଛି। ସେ ଭାଇ ଜଣେ ବି ଥିଲେ, ତାଙ୍କୁ ପଚାରିଲା ଖୁଣି ସେ ବି କହିଲେ ତ ସେଇ ଗାଁରେ କ୍ଲବ ଗୋଟେ ଅଛି ବୋଲି ସେ କହିଲେ। ତ ଚାଲ ଟିକେ ପଚାରିବା ସେଇ ଗାଁରେ କ୍ଲବ, ଯଦି ରହିବାକୁ ଯଦି ସୁବିଧା ଦେବେ ତ ସେଇ ଗାଁରେ ରହିବା, ନହେଲେ ଦେଖିବା ଆଗକୁ ଯାଉଛେ କି କ'ଣ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଆକୁ ଆଗ ବିଦାୟ ଦେବା, କାହିଁକିନା ଇଏ ଆର ଲେଟ୍ ହେଇଯିବ। ତୁ ଯା ଶୀଘ୍ର, ହେଲା?
ଫିର୍ ମିଲେଙ୍ଗେ।
ଫିର୍ ମିଲେଙ୍ଗେ, ଦୁବାରା ମିଲେଙ୍ଗେ। ଠିକ୍ ଅଛି, ତୁ ଯା, କାହିଁକିନା ତତେ ବି ତୋର ବି କିଛି କାମ ଅଛି ନା।
ନାଇଁ, ହେନ୍ତା କିଛି ନାଇଁ କି ଆର୍ ଛାଡ଼ିଦେମି ବୋଲି ଯେ ସେମାନେ ତ ନାଇଁ ମାନେ।
ନାଇଁ, ଯା ଯା, ତୁ ଯା, ତତେ ଲେଟ୍ ହେଇଯିବ, ଯା।
ଟାଟା।
ଟାଟା ଟାଟା ଟାଟା।
ଚାଲ, ଦେଖିକି ଯିବା ହେଲା।
ମା ଥିଲା ଯେ ତମକୁ ଜହ ଭଲ ମତେ।
ଜାଣିଛ ତମ ମା ମତେ
ମା ଥିଲେ ବହୁତ ଭଲସେ welcome କରିଥିଲା।
କିଛି କଥା ନାହିଁ।
ଛାଡ଼ ଛାଡ଼ ଛାଡ଼, କିଛି କଥା ନାହିଁ।
ଆଉ ଏତେ ବାଟ ଆସିଲ, ରାଣ ପକଉ ପାରୁନ ତମେ, ତମ ପର କଥା।
ହଁ, ତୁ ଯା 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 ଯା, ତୁ ରହିଲେ ରହିଲେ କାନ୍ଦ ଲାଗିବ, ତୁ ଯା।
ଚାଲ ଚାଲ, ଆସ, ଚାଲ, ଦେଖିକି ଯିବ ହେଲା, ଘରକୁ ଯାଇ କଲ୍ କରିବ ହେଲା ଭାଇ, ସତ କଥା।
ଆଉ ସତ୍ୟ ଭାଇକୁ ବିଦାୟ ଦେଇ ସାରିବା ପରେ ସେଇଠୁ ଆଉ 3ରୁ 4 କିଲୋମିଟର ଆଗକୁ ଆସିବା ପରେ ଗୋଟେ ଗାଁଟେ ପଡ଼ିଲା। ଗାଁ ନାଁ ତ ମୁଁ କହିବି, ମୁଁ କହିବିନି, ଭାଇ କହିବେ ଜଣେ ଆସିଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ମୁଁ ବର୍ତ୍ତମାନ ଅଛି ଗୋଟେ କଲ୍ୟାଣୀ ମଣ୍ଡପରେ, ଯେଉଁଟାର ଫିନିସିଂ ଆପଣ ଦେଖନ୍ତୁ। ଆମ ଗୋଟେ ଭାଇ ଏମିତି ଫିନିସିଂ ନାହିଁ, ସତ କଥା କହୁଛି, ଗୋଟେ ସତ କଥା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରତି ୱାଲେ ଗୋଟେ ଗୋଟେ ଫ୍ୟାନ୍ ଅଛି, ତାର ଡିଜାଇନଟା ବି ଭଲ ଅଛି, ତାର ମାର୍ବଲ ଫାର୍ବଲ ପୁରା ଚାକ ଚିକଣ ହେଇକି ଅଛି। ଆଉ ଏଇ ଗାଁ ନାଁଟା କ'ଣ, ଭଲ ମନ୍ଦ ସବୁ ଜିନିଷ ଚାଲ ଭାଇଙ୍କୁ ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରମେଶ ପ୍ରଧାନ।
ଭାଇ, ଜାଗା ନାଁ?
ଜାଗା ନାଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ବିନକା ବ୍ଲକ। ଉଇବାଲ ପଞ୍ଚାୟତ, ପ୍ରଧାନପାଲି।
ପ୍ରଧାନପାଲି, ଗାଁ ନାଁର ପ୍ରଧାନପାଲି।
ପ୍ରଧାନପାଲି।
ଏଇଟା ହେଉଛି ମାନେ ଗାଁର କଲ୍ୟାଣ ମଣ୍ଡପଟା ନାଇଁ କି ଭାଇ?
ପ୍ରଧାନପାଲି କଲ୍ୟାଣ ମଣ୍ଡପ।
ବଢ଼ିଆ ଲାଗିଲା, ଫିନିସିଂ ପୁରା ବଢ଼ିଆ ଅଛି, ମାନେ ଚାକ ମାନେ ଅଛି, ଭଲ ଦାୟିତ୍ୱରେ ଅଛି ନାଇଁ କି?
ହଁ।
ଦାୟିତ୍ୱରେ ରଖିଛନ୍ତି ବାଗେଇକି ନାଇଁ କି?
ହଁ।
ତ ସେଇଟା ହିଁ ଦରକାର। ତ ଆଜି ଏଇଠି ଆମେ ନାଇଟ୍ ଷ୍ଟେ କରିବୁ ଭାଇ। ମାନେ ଆମେ ରୋଡ଼ ଉପରେ ଜଣେ ଭାଇଙ୍କୁ କହିଲୁ, କିନ୍ତୁ ଭାଇ କହିଲେ କଲ୍ୟାଣ ମଣ୍ଡପକୁ ଯାଅ ହରି। ଆଉ ସେ ଭାଇଙ୍କୁ, ଏଇ ଭାଇଙ୍କୁ ସେ ଭାଇ ଫୋନ୍ କଲେ, ତ ଭାଇ ଆସିଲେ, ଆମେ ଠିଆ ହେଇଥିଲୁ। ତ ଭାଇ ଆମକୁ କହିଲେ କିଛି ଅସୁବିଧା ନାହିଁ, ଫ୍ୟାନ୍ ଫ୍ୟାନ୍ ଲଗେଇଦେଲେ, ସୁଇଚ୍ ଫୁଇଚ୍ ବତେଇଦେଲେ, ତାପରେ ଲାଟ୍ରିନ୍ ବାଥରୁମ୍ ସେଇପଟ ସାଇଡ଼୍ରେ ଅଛି ବୋଲି କହିଦେଲେ ବି। ତାପରେ ଭାଇ କହିଲେ ଠିକ୍ ଅଛି, ତୁମେ ଏଇଠି ଆରାମରେ ପୁରା ବିନ୍ଦାସରେ ବି ରହିପାରିବ, କିଛି ଟେନସନ୍ ନାହିଁ। ତ ଯାହା ହଉ, ଆମ ତରଫରୁ ଭାଇଙ୍କୁ ଅଶେଷ ଧନ୍ୟବାଦ। ଭାଇ, ଧନ୍ୟବାଦ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ସେଇ କଲ୍ୟାଣ ମଣ୍ଡପକୁ ଆସିଥିଲୁ ହରି। ତ ଭାଇ, ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଆହୁରି କେତେ କାମ ଅଛି। ଡବୁଲୁ ସେଠି ତାର ସେ ଗଡ଼ବଡ଼ ହେଉଛି, ଶୁଆଶୁଇ କଲାଣି। ଆଉ ରୋଷେଇ କଥା, ରୋଷେଇ ଭାଇ କରିବାକୁ ସମୟ ଟିକେ ହେଉନି, କାହିଁକିନା ଭିଡ଼ିଓ ଏଡ଼ିଟିଂ ହେବ, ରୋଷେଇ ଫୋଷେଇ କରିବା, କାହିଁକିନା ଦ୍ୱିପହରେ ଆପଣ ଜାଣିଥିଲେ ଯେ ଆମେ ହୋଟେଲରେ ଖାଇଥିଲୁ। ତ ଆମେ ଗୋଟେ ଟାଇମ୍ ଖାଇବାକୁ ପଡ଼ୁଛି। ଆଗରୁ ସିନା ଘରେ ଥିଲୁ ବୋଲି ତିନି ଚାରି ଟାଇମ୍ ଖାଉଥିଲୁ, କିନ୍ତୁ ଗୋଟେ ଟାଇମ୍ ଖାଇଦେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଗୋଟେ ଟାଇମ୍ ଖାଇକି। ଆଉ ସବୁବେଳେ ତ ସମାନ ନୁହଁ, ଉପାସ ରହିବାକୁ ପଡ଼ୁଛି, ଖାଇବା ମାନେ ଗୋଟେ ଟାଇମ୍ ଖାଇଦେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ପ୍ରାୟତଃ ଗୋଟେ ଟାଇମ୍ ଖାଉଛୁ, ନହେଲେ ଉପାସ ରହୁଛୁ। ସେ ଛାଡ଼ି ଦିଅ, ଯାହା ବି ହଉ, କ'ଣ କରିବା ଆଉ, ଆସିଛି ମାନେ କଷ୍ଟ କରିବାକୁ, କଷ୍ଟ ସମ୍ଭାଳିବାକୁ ପଡ଼ିବ। ତ ଚାଲ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଆମେ ତ ଅଛୁ, ଆପଣମାନେ ଜାଣିଲେ ସେଇ କଲ୍ୟାଣ ମଣ୍ଡପରେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଆପଣମାନେ ଯେମିତି ଦେଖିଥିଲେ, ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି। ଭାଇ ହେଲେ କ'ଣ ହେବ, ଆମର ଯେଉଁ ଭାଇ ଆମକୁ ଆଣିକି ରଖିଥିଲେ କଲ୍ୟାଣ ମଣ୍ଡପରେ, ଯାହାର ବାଇଟ୍ ମୁଁ ନେଇଥିଲି ପୂର୍ବ କ୍ଲିପ୍ରେ, ତ ସେଇ ଭାଇ ଆମ ପାଇଁ ପୁଣି ଥରେ ଖାଇବା ଧରିକି ଆସିଛନ୍ତି। ଆଉ ଖାଇବାର ଅଛି ରୁଟି କି ଆମର ମିକ୍ସ ଭେଜ ଗୋଟେ ଧରିକି ଆସିଛନ୍ତି ଭାଇ। ତ ଭାଇଙ୍କର ଭିଡ଼ିଓ କରିଥାନ୍ତି, କିନ୍ତୁ ମୋବାଇଲ ଯେହେତୁ ଚାର୍ଜ ନଥିଲା, ଚାର୍ଜ ବସାଇଥିଲି, ତ ଭାଇ ଦେଇ ଦେଇକି ପଳେଇଲେ। ତ ଭାଇଙ୍କର ଫୋନ୍ ନମ୍ବର ବି ଆମେ ରଖିଛୁ, କିଛି ଅସୁବିଧା ନାହିଁ। ସେ ଯାହା ବି ହଉ, ଭାଇ ଖାଇବା ଆଣିଥିଲେ। ଆଉ ଗୋଟେ କଥା ଅଛି, ଆମେ ରୋଷେଇ କରିବାର ଥିଲା, କିନ୍ତୁ ଯେହେତୁ ମନ ଟିକେ ଭଲ ନାହିଁ, ସତ୍ୟା କଥା ଆଡ଼ୁ ତା ସବୁ ଜିନିଷ ଦେଇକି ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଆମେ ଭାବିଲୁ ରୋଷେଇ ଫୋଷେଇ କରିବୁନି ବୋଲିକି। ସତ ନା ନାହିଁ?
ମତେ ଏଇଟା ଖରାପ ଲାଗିଲା କି ମାନେ ବହୁତ ଦୁଃଖ ଲାଗିଲା।
କାହିଁକିନା ସତ୍ୟା ଗଲା, ସେ କାନ୍ଦିଲା।
ଯେତେବେଳେ ଗଲା,
ତାରେ ତା କାନ୍ଦ ଦେଖିକି ଡବୁଲ ଆଖିରେ ଲୁହ ବାହାରି ପଡ଼ିଲା, ମୋର ବି ଡବୁଲ ତ ଭୋ ଭୋ ହେଇକି କାନ୍ଦିଲା, ତାରେ ମୋ ଆଖିରୁ ଟିକେ ଲୁହ ଗଡ଼ିଗଲା। ଯେହେତୁ ଭାଇ ମା ତାର ନାହିଁ, ନା ତାର ନାହିଁ, ଖୋଲା କଥା।
ଆଉ ନାହିଁ, ଏଇଟା ନାହିଁ, ସବୁଠୁ ଗୋଟେ ଦୁଃଖ ଲାଗେ। ଆରେ ଏଇଟା ଇମୋସନ୍ ଥାଏ ରେ ଭାଇ। ମାନେ କେତେ ଆମେ ହସ ଖୁସିରେ ଯାଇଥିଲୁ ଗଲା ବର୍ଷ ବା ବର୍ଷେ ବର୍ଷେ ଗୋଟେ ଗଲା ବର୍ଷକୁ ଏଇ ବର୍ଷ ତା ମାଆଙ୍କ ତୁ ଦେଖିଥାନ୍ତୁ, ତୁ ଦେଖିନୁ ତାଙ୍କ ମାଆକୁ ଦେଖିଲେ ତୁ ବି ଭାବିଥାନ୍ତୁ କିଛି ବି ନାହିଁ ରେ। ବହୁତ ବଢ଼ିଆ ଲୋକ, ତାଙ୍କ ଏଜ୍ ବି ହେଇନି କି ବୁଢ଼ୀ ହେଇଯାଇନି ନାହାନ୍ତି କି କିଏ ଅସୁବିଧା ହେଇଯାଇନାହାନ୍ତି କି ତାଙ୍କର ରୋଗ ବି ସେମିତି କିଛି ନଥିଲା। ହେଲା, ସଡନଲି ଏମିତି ହେଲା। ଆଉ ସେଇ ବିଷୟରେ ବି କହିବାକୁ ଚାହୁଁଛି, ସତ୍ୟା ପାର୍ଟନର ବି କହିଲା।
ଠିକ ଅଛି, ତ ଛାଡ଼, ଆଉ ସେ କଥା ମନେ ପକେଇବାନି, ମନେ ପକେଇଲେ ବି ଦୁଃଖ ଲାଗୁଛି। ସେଥିପାଇଁ ଆମେ ରୋଷେଇବାସ କିଛି କଲୁନି, ଭଲ ଲାଗିଲାନି। ବିସ୍କୁଟ ଫିସ୍କୁଟ ମୁଁ ଯେମିତି ଆପଣଙ୍କୁ କହିଲି ଖାଇକି ଖାଇ ଦେଇଥିଲୁ, ବିସ୍କୁଟ ବି ସାଇଡ଼୍ରେ ଥୁଆ ହେଇଛି। ତ ଠାକୁର ତ ଅଛନ୍ତି, ଯୁଆଡ଼ୁ ହେଲେ ଯୋଗାଡ଼ କରିଦେବେ। ତ ସେଥିପାଇଁ ଭାଇ ରୁଟି ଫୁଟି ଧରିକି ଆସିଲେ ବୋଧେ। ଯାହା ବି ହଉ, ଭାଇ ତ ରୁଟି ଧରିକି ଆସିଛନ୍ତି, ଚାଲ ଖାଇବା।